ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଭାଗ୍ୟର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଧନତେରସରେ ସୁନା କିଣିଲେ ଆମେ ସୌଭାଗ୍ୟ ବୃଦ୍ଧି ହୁଏ। ଧନତେରସରେ ଆମେ ସମସ୍ତେ ସୁନା କିଣିବା ପାଇଁ ବ୍ୟଗ୍ର ହୋଇଥାଏ। ଆପଣ ଜାଣିବାର ଇଚ୍ଛା ରଖିଥିବେ ଯେ ଭାଗ୍ୟର ପରିସରରେ ସାର୍ କ'ଣ କହୁଛନ୍ତି। ଆବଶ୍ୟକୀୟ ଦ୍ରବ୍ୟ କିଣିବାର କିଛି ଅସୁବିଧା ନାହିଁ। ସୁନା ଗୋଲ୍ଡ ବୃହସ୍ପତିଙ୍କର ପ୍ରତୀକ। ତେବେ ଧନତେରସରେ ଯେ କେବଳ ସୁନା କିଣିଲେ ସୌଭାଗ୍ୟ ଉନ୍ନତି ହେବ ସେମିତି କିଛି ନାହିଁ। ଆମ ପାଖରେ ପଇସା ନାହିଁ, ଲକ୍ଷ ଟଙ୍କା କର୍ଜ କରିବା, ସୁନା କିଣିବା। ଆବଶ୍ୟକତା ଅବଶ୍ୟ ସ୍ୱର୍ଣ୍ଣ ଧାତୁ କ୍ରୟ କଲେ ଧନତେରସରେ ଶୁଭ, କିନ୍ତୁ କର୍ଜ କରି ନୁହେଁ, ଧାର ଉଦ୍ଧାର କରି ଜଣେ ସୁନା କିଣିବାକୁ ଯିବ, ତାର ନେଗେଟିଭ ଏନର୍ଜି ଆମ ଜୀବନ ଉପରେ ପ୍ରଭାବିତ କରିବ। ଅନାବଶ୍ୟକ ଜିନିଷ ଯେକୌଣସି ଧାତୁ କ୍ରୟ କରିବା କେବେ ବି ଶୁଭଙ୍କର ନୁହେଁ। ଏବେ ପଞ୍ଜିକା ସମ୍ପର୍କରେ ଜାଣିବା। 2 ନଭେମ୍ବର 2021 ମଙ୍ଗଳବାର, କାର୍ତ୍ତିକ ମାସ। ଆଜିର ତିଥି ହେଉଛନ୍ତି ଦ୍ୱାଦଶୀ, ନକ୍ଷତ୍ର ହେଉଛନ୍ତି ଉତ୍ତରା ଫାଲ୍ଗୁନୀ। ଚନ୍ଦ୍ର ଅବସ୍ଥାନ କରିବେ କନ୍ୟା ରାଶିରେ। ଆଜି ବୃଷ ରାଶିର ଘାତ ଚନ୍ଦ୍ର, ମକର ରାଶିର ଘାତବାର। ରାହୁକାଳ 2ଟା 20ରୁ 3ଟା 46 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 10ଟା 10ରୁ ଷ୍ଟାର୍ଟ ହେବେ, 11ଟା 20ରେ ସରିଯିବେ। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଦେହ ମନ ଭଲ ରହିବ, କର୍ମ ଚଞ୍ଚଳ ରହିବେ, କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛି। ବ୍ୟବସାୟରେ ସଫଳତା ପାଇବେ। ଆଇନ ଅଦାଲତ ରାୟ ଆପଣଙ୍କ ସପକ୍ଷରେ ଯିବ। ଦିନଟି ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କ ବେଶ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆଜି ତ ଆପଣଙ୍କ ପାଇଁ ଘାତଚନ୍ଦ୍ର, ତେଣୁକରି ଆପଣ ଟିକେ ସତର୍କ ରହିବେ। କର୍ମକ୍ଷେତ୍ରରେ ହୁଏତ ଆପଣଙ୍କ ପାଇଁ ଟିକେ କର୍ମଚାପ ବଢ଼ିପାରେ, ଅନ୍ୟକୁ ସାହାଯ୍ୟ କରିବେ କିନ୍ତୁ ନିଜେ ଅସୁବିଧାରେ ପଡ଼ିବେ। ବ୍ୟବସାୟରେ ଫଳ ମିଳିବ କିନ୍ତୁ ତାହା ମଧ୍ୟମ ଧରଣର। ଦୂରଯାତ୍ରା ଆପଣଙ୍କର ସଫଳ ହେବ। ଦ୍ୱିତୀୟସ୍ଥ ଗ୍ରହର ପ୍ରଭାବ ଆପଣଙ୍କ ଜୀବନକୁ ନିଶ୍ଚିତ ଭାବରେ ରୋମାଞ୍ଚିତ କରିବ। ଆପଣଙ୍କ ପାଇଁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, ଆଶାବାଦୀ ହେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ଆଜି ସମ୍ପନ୍ନ କରିବେ। ଅଧୀନସ୍ଥ କର୍ମଚାରୀଙ୍କ ସହଯୋଗ ପାଇବେ। ଆୟ ବ୍ୟୟ ପ୍ରାୟ ସମାନ ରହିବ। ଅପରାହ୍ନରେ କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେବେ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ଆପଣଙ୍କ ପାଇଁ ରହିବ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ଯାନବାହନ ସୁଖ ସହିତ ଆଜି ଈଶ୍ୱର ଆରାଧନା, ଈଶ୍ୱର ଅର୍ଚ୍ଚନା ପ୍ରତି ଆପଣଙ୍କର ମନ ବଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟଦ୍ରବ୍ୟ ବାଣ୍ଟି ଦେବାର ଅଛି। କର୍କଟ ରାଶି, ଆରୋଗ୍ୟ ରହିବେ, ମନ ଭଲ ରହିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ପ୍ରଶଂସା ପାଇବେ। ଆୟ ଅବ୍ୟାହତ ରହିବ। ବ୍ୟବସାୟୀମାନେ ଭଲ ଲାଭ କରିବେ। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ମାନସିକ ସୁଖ ଆପଣ ନିଶ୍ଚିତ ଭାବରେ ପାଉଛନ୍ତି। ପାରିବାରିକ ଜୀବନରେ ସୁଖ ଶାନ୍ତି ସମୃଦ୍ଧିର କାମନା କରାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଜପ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ହେଇସାରିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛି। କିଏ କହୁଥିଲେ? କୋଉଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ହଁ, ପ୍ରଶାନ୍ତ କୁମାର ଭୋଇ କହୁଥିଲି ବରଗଡ଼ ଜିଲ୍ଲାରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ ପ୍ରଶାନ୍ତ?
ମୋ ଭଣଜା ବିଷୟରେ ସାର୍।
ଭଣଜାର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
16/10/92।
16/10/72।
92 ସାର୍, 1992।
92, ଆଚ୍ଛା। ସମୟ କୁହନ୍ତୁ।
ରାତି 4ଟା।
ରାତି ପାଇଲେ କେତେ ତାରିଖ ହେବ?
16 ତାରିଖ ହେବ ସାର୍।
ଜନ୍ମସ୍ଥାନ କୋଉଠି?
ଅତାବିରା, ବରଗଡ଼ ଅତାବିରା।
ବରଗଡ଼ ଡିଷ୍ଟ୍ରିକ୍ଟ।
ସାର୍।
କ'ଣ ପ୍ରଶ୍ନ ଅଛି?
ତା ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ବିବାହ କେବେ ହେବ ତାକୁ ନେଇକରି ପ୍ରଶ୍ନ ଅଛି?
ହଁ ସାର୍।
ସେଇଟା ତ?
ହଁ ସାର୍।
ଏ ଜାତକରେ ଯଦି ଆମେ ବିବାହର କଥାକୁ ଆନାଲିସିସ୍ କରୁଛେ, ତେବେ ବୃହସ୍ପତି ହେଉଛନ୍ତି ଏ ଛୁଆର ବିବାହର ଅଧିପତି। ବୃହସ୍ପତି ଲଗ୍ନ ଭାବରେ ରବି ଅବସ୍ଥାନ କରୁଛନ୍ତି। ବୃହସ୍ପତିଙ୍କର ଅବସ୍ଥାନ ଏ ଜାତକରେ ମଧ୍ୟ ବହୁତ ବଳବାନ ଅଛନ୍ତି। ଯଦି ଆମେ ବିବାହର ଅବଧି କଥା କହୁଛେ, ତେବେ ବର୍ତ୍ତମାନ ମଧ୍ୟ ବିବାହ ପାଇଁ ଗୋଟେ ଶୁଭ ସମୟ ଚାଲିଛି।
ବହୁତ ଜଲ୍ଦି ଏ ଛୁଆ ବୈବାହିକ ଜୀବନର ବନ୍ଧନରେ ଆବଦ୍ଧ ହେବ। ଘରର ନୈଋତ୍ୟ କୋଣରେ ଏ ଛୁଆର ବାହାଘର ହେବ। ନୈଋତ୍ୟ କୋଣ କହିଲେ ଉତ୍ତର ଏବଂ ଦକ୍ଷିଣ ଏବଂ ପଶ୍ଚିମ କୋଣକୁ ଆମେ ନୈଋତ୍ୟ କୋଣ ବୋଲି କହେ। ସେଇ ଦିଗରେ ଏ ଛୁଆର ବାହାଘର ହେବ। ବୈବାହିକ ଜୀବନ ଏହାର ବହୁତ ସୁନ୍ଦର। କୌଣସି ପ୍ରକାର ବୈବାହିକ ଜୀବନରେ ଦୋଷ, ବାଧାବନ୍ଧନ, ପ୍ରତିବନ୍ଧକ ନାହିଁ। ଅତଃ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସାର୍ କୋରାପୁଟରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ ଟିକେ।
ମୋ ନାଁ ମନ୍ଦାକିନୀ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୁଁ ଟିକେ ଝିଅ ବିଷୟରେ ଜାଣିବାକୁ ଚାହିଁବି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ଝିଅର ଦିଅନ୍ତୁ।
15/12/95।
15/12/1995। ସମୟ କୁହନ୍ତୁ।
ସକାଳ 5ଟା 35।
5ଟା 35।
35।
ଆଚ୍ଛା, ଜନ୍ମସ୍ଥାନ ଢେଙ୍କାନାଳ।
ହଁ, ଜନ୍ମସ୍ଥାନ ଢେଙ୍କାନାଳ।
କ'ଣ ପ୍ରଶ୍ନ ଅଛି?
ଆଜ୍ଞା ସାର୍, ତାର ସର୍ଭିସ ଆଉ ମ୍ୟାରେଜ ଦୁଇଟା ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ସର୍ଭିସ କେତେ କେବେ ଠିକ୍ଠାକ୍ ରହିବ ଆଉ ମ୍ୟାରେଜ୍ କେବେ ଠିକ୍ଠାକ୍ ହେଇଯିବ? ଏ ଜାତକରେ ଏବେ ରାହୁ ମହାଦଶା ଚାଲିଛନ୍ତି।
ଆଜ୍ଞା।
9 ଜୁଲାଇ 2022 ପର୍ଯ୍ୟନ୍ତ ରାହୁ ରହିବେ। ପ୍ରଥମେ ଆମେ ଯଦି କର୍ମଭାବକୁ ଯାଉଛେ, ତେବେ ୟାର କର୍ମାଧିପତି ହେଉଛନ୍ତି ରବି। ରବିଙ୍କ ଘରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ରବି ଲଗ୍ନ ଭାବରେ ମଙ୍ଗଳଙ୍କ ଘରେ ଅଛନ୍ତି। କର୍ମଭାବ ଖରାପ ବୋଲି ଆମେ କହିବାନି। ତେବେ ମଙ୍ଗଳଙ୍କର ଅବସ୍ଥିତି ମଧ୍ୟ ୟାର କର୍ମଭାବକୁ ଦ୍ୱିଗୁଣିତ କରିବ। ଆମେ କହିପାରିବା ଯେ 2022 9 ଜୁଲାଇ 2022ରୁ 2 ଡିସେମ୍ବର 2024 ଭିତରେ ଏ ଛୁଆ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ ଜାଗାରେ କର୍ମ ଭାବରେ ଅବସ୍ଥାପିତ ହେଇଯିବ। ବାକି ରହିଲା ବିବାହର କଥା। ବିବାହର କଥା ଯଦି ଆମେ ଆକଳନ କରୁଛେ, ତେବେ ବିବାହଟି ଟିକିଏ ଜାତକରେ ପ୍ରୋବ୍ଲେମ୍ ଅଛି। କାରଣ ଜାତକରେ ଲଗ୍ନ ହେଉଛନ୍ତି ବିଛା ଲଗ୍ନ ଏବଂ ସପ୍ତମାଧିପତି ଶୁକ୍ର। ଏ ଜାତକରେ ଟିକେ ପ୍ରୋବ୍ଲେମ୍ ଭିତରେ ଅଛନ୍ତି। ତେଣୁକରି ବିବାହରେ ଟିକେ ବିଳମ୍ବ, ବାଧାବନ୍ଧନ, ପ୍ରତିବନ୍ଧକର କଥା ଦେଖାଯାଉଛନ୍ତି। ବିବାହର ଅବଧି 2022ର ଏଣ୍ଡିଂ ପାର୍ଟ ବେଳକୁ ପ୍ରାୟତଃ ହେଇପାରେ, କିନ୍ତୁ ବିବାହରେ ଟିକେ ବିଳମ୍ବ ହେବ। ପ୍ରତିକାର ସ୍ୱରୂପ ପ୍ରତି ଶୁକ୍ରବାର ଦିନ ଏବେଠୁ ଏ ଛୁଆକୁ ଆଡ଼ଭାଇଜ୍ କରନ୍ତୁ, ପ୍ରତି ଶୁକ୍ରବାର ଦିନ ଟିକେ ଧଳା ଫୁଲ, ବେଲପତ୍ର ଉପରେ ରାମ ଲେଖା ହେଇଥିବ, ଶୁକ୍ରଙ୍କର ଯନ୍ତ୍ର କିଛି ଥିବ, କିଛି ଧଳା ଫୁଲ ଏବଂ ସମାନ ପରିମାଣରେ ଟିକେ କ୍ଷୀର, ଟିକେ ଦହି ଯଦି ଡେଲି ରୁଟିନରେ ଏବେଠୁ 2022ର ଏଣ୍ଡିଂ ପାର୍ଟ ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି, ତେବେ ବିବାହ ପାଇଁ ଯାହା ସମସ୍ୟା ଅଛି ତା ଦୂରୀଭୂତ ହେଇଯିବ। ବେଶୀରେ ବେଶୀ ଗୋଟେ ରୁଦ୍ରାଭିଷେକର ଅନୁଷ୍ଠାନ କରେଇ ଦିଅନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ, ହ୍ୟାଲୋ।
ଶୁଣିପାରୁଛି ସାର୍? କିଏ କହୁଥିଲେ, କୋଉଠୁ କହୁଥିଲେ,
ହଁ, ମୁଁ ସରୋଜ କୁମାର ପାଢ଼ୀ କହୁଥିଲି କୋରାପୁଟରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ।
6/1/2003।
ସମୟ କୁହନ୍ତୁ।
ସମୟ ଦିନ 1ଟା 5 ମିନିଟ୍।
ଜନ୍ମସ୍ଥାନ କୋଉଠି?
ଜନ୍ମସ୍ଥାନ ନବରଙ୍ଗପୁର।
ନବରଙ୍ଗପୁର। କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଅଛି ତାର ଭବିଷ୍ୟତ ସାର୍। ସିଏ +2 କମ୍ପ୍ଲିଟ୍ କରିଛି, ସିଏ ସବୁ ଏଣ୍ଟ୍ରାନ୍ସ ଯାକ ଏବେ ଦେଇଛି। କୋଉ ଲାଇନରେ ଗଲେ ତାର ଭଲ ହେଇଥାନ୍ତା, ତା ଭାଗ୍ୟଟା କୋଉ ଲାଇନରେ ଭଲ ଅଛି?
ଇ ଜାତକରେ କର୍ମାଧିପତି ହେଉଛନ୍ତି ଶନି, କର୍ମ ଭାବରେ ବୁଧ ବସିଛନ୍ତି। ଆଚ୍ଛା, ଶନି ଏ ଜାତକରେ ମଧ୍ୟ ବୁଧ ଭାବରେ ଅଛନ୍ତି, ତ କର୍ମ ଜୀବନ ଖରାପ ନୁହେଁ। ତେବେ ବର୍ତ୍ତମାନ ରାହୁ ମହାଦଶା ଚାଲିଛନ୍ତି, ତ ଦ୍ୱିତୀୟରେ ରାହୁ ଅଛନ୍ତି ଏବଂ ଶୁକ୍ରଙ୍କ ଘରେ ରାହୁ ରହିବା ଏଇ ଛୁଆକୁ ଲକ୍ଜରିୟସ୍ ମାଇଣ୍ଡେଡ୍ କରିବେ, ଫିକିଲ୍ କରାଇବେ। ଏବଂ ଅଷ୍ଟମ ଭାବରେ ଶୁକ୍ର କେତୁ ଏକତ୍ର ଅବସ୍ଥାନ କରୁଛନ୍ତି। କର୍ମକ୍ଷେତ୍ରଠୁ, କର୍ମ ଜୀବନଠୁ ଇ ଛୁଆକୁ ଡାଇଭର୍ଟ କରିବେ। ପାଠପଢ଼ା ପ୍ରତି ଏତେ ଶ୍ରଦ୍ଧା ମଧ୍ୟ ଆଣିବେନି। ତ କର୍ମକ୍ଷେତ୍ରରେ କର୍ମପ୍ରାପ୍ତିରେ ଟିକେ ବିଳମ୍ବର ଆକଳନ ବର୍ତ୍ତମାନ କରାଯାଇପାରେ, ଯେପର୍ଯ୍ୟନ୍ତ ରାହୁଙ୍କର ମହାଦଶା ସରିନି। ତେବେ 2 ଏପ୍ରିଲ 2022ରୁ ଯେତେବେଳେ ବୃହସ୍ପତି ଆରମ୍ଭ ହେବେ, କର୍କଟ ରାଶିରେ ବୃହସ୍ପତିଙ୍କ ରହିବା, ଗୁରୁଚନ୍ଦ୍ରୀ ଯୋଗ ହେବା, ଇ ଛୁଆ ପାଇଁ 2 ଏପ୍ରିଲ 2022ଠୁ ଗୋଟେ ଭଲ ସମୟ ଆସିଛି। ଗୋଟେ ପ୍ରଶ୍ନ ଆପଣ ରଖିଥିଲେ ଯେ କେଉଁ ଲାଇନ୍ରେ ଗଲେ ଠିକ୍ ହେବ। ଇ ଛୁଆକୁ ଯଦି ବ୍ୟାଙ୍କିଂ ଲାଇନ୍ ଯଦି ଇଣ୍ଟରେଷ୍ଟେଡ୍ କରୁଛନ୍ତି, ବହୁତ ବଢ଼ିଆ ବା ଭଲ ଫଳ ପାଇବ। ତେବେ 2 ଏପ୍ରିଲ 2022ରୁ ଏ ଛୁଆ ପାଇଁ କର୍ମ ଜୀବନ ପାଇଁ ବହୁତ ଭଲ ସମୟ। ବର୍ତ୍ତମାନ ସମୟ କର୍ମ ପ୍ରାପ୍ତି ପାଇଁ ଗୋଟେ ସୁଇଟେବଲ୍ ମୋମେଣ୍ଟ ନୁହେଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ, ହଁ ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ ଆଉ କୋଉଠୁ କହୁଥିଲେ?
ହଁ, ସମ୍ବଲପୁରରୁ ମୁଁ କହୁଥିଲି, ଅମ୍ବିକା ପାଣିଗ୍ରାହୀ। ଭଉଣୀର ଝିଅ ବିଷୟରେ ଟିକେ ଜାଣିବା ପାଇଁ ଅଛି।
ଜନ୍ମ ତାରିଖ, ଜନ୍ମ ସମୟ।
ହଁ, ଜନ୍ମ ତାରିଖ ହେଉଛି ନଭେମ୍ବର 14, 14 ମସିହା, ସନ୍ଧ୍ୟା 7ଟା 32।
ଜନ୍ମସ୍ଥାନ କୋଉଠି?
ସମ୍ବଲପୁର।
ସମ୍ବଲପୁର। କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ପାଠ ଟିକେ ପଢ଼ାପଢ଼ି କ'ଣ କରିବ, ରାଶି ନକ୍ଷତ୍ର ତାର କ'ଣ ଅଛି?
କ'ଣ ପଢ଼ୁଛି ଏବେ ଛୁଆ?
ଛୁଆ ଏବେ 2 କ୍ଲାସରେ ପଢୁଛି।
2 କ୍ଲାସରେ ପଢ଼ୁଛି, ଏବେଠୁ ଏତେ ଚିନ୍ତା। ଓକେ, 27 ଡିସେମ୍ବର 2020ରୁ 15 ଜାନୁଆରୀ 2022 ପର୍ଯ୍ୟନ୍ତ ରାହୁ ରହିବେ।
ଆଜ୍ଞା।
ବର୍ତ୍ତମାନ କେତୁ ମହାଦଶା ଚାଲିଛନ୍ତି। ଏ ଛୁଆ ଟିକେ ହଇରାଣ କରିବ ମ୍ୟାଡ଼ାମ୍, ପାଠପଢ଼ାରେ ଏତେ ଆଗ୍ରହବୋଧ ପ୍ରକାଶ କରିବ ନାହିଁ। 2025 ବେଳକୁ ଯେତେବେଳେ କେତୁ ୟାର ସରିଯାଉଛନ୍ତି, କେତୁ ମହାଦଶା ସରିଯିବେ 27 ଜାନୁଆରୀ 2025ରୁ, ତାପରେ ଶୁକ୍ର ଆରମ୍ଭ ହେବେ ପୁରା 20 ବର୍ଷ। ଶୁକ୍ରଙ୍କର ଅବସ୍ଥାନ ଏ ଜାତକରେ ଭଲ ରହିଲେ ମଧ୍ୟ, ଯେହେତୁ ଇୟର ଜାତକରେ ଲଗ୍ନ ହେଉଛନ୍ତି କନ୍ୟା ଲଗ୍ନ, ଟିକେ ହେଲ୍ଥର ଇସ୍ୟୁ ୟାର ପ୍ରାୟତଃ ୟାର ବୟସ ହେଲା ପର୍ଯ୍ୟନ୍ତ ରହିବ। ତେବେ 2025 ପରେ ଆମେ ଆକଳନ କରିପାରିବା ଯେ ଛୁଆର ପାଠପଢ଼ା ପ୍ରତି ଆଗ୍ରହ ରହିବ। ସେଇ ପର୍ଯ୍ୟନ୍ତ ଜଷ୍ଟ ଓକେ ଏମିତି ଚାଲିବ, ବେଶୀ ପ୍ରେସର ଏ ଛୁଆକୁ ଦେବେନି। 25 ପରେ ଏ ଛୁଆ ପାଠ ପଢ଼ିବ। ତେବେ ବ୍ଲାକ୍ ଏବଂ ହ୍ୱାଇଟ୍, କଳା ରଙ୍ଗ ଏବଂ ପୁରା ଧଳା ରଙ୍ଗଠୁ ଏ ଛୁଆକୁ ଦୂରେଇକି ରଖିବେ। ସେ କଲର ଡ୍ରେସ୍ ଏ ଛୁଆକୁ ପିନ୍ଧିବାକୁ ଦେବେନି। ଶୁକ୍ରବାର ଦିନ ୟା ବାବା ମାଆଙ୍କୁ କୁହନ୍ତୁ ଭେଜିଟେରିଆନ୍ ରହିବା ପାଇଁ, ଏବଂ ପ୍ରତି ଶୁକ୍ରବାର ଦିନ ଆପଣ ଗୋଟେ ଶୁକ୍ରବାର ହେଉ କିମ୍ବା ପ୍ରତି ଶୁକ୍ରବାର ହେଉ କିଛି ଖାଇବା ଆପଣ ଚଢ଼େଇମାନଙ୍କୁ ଯଦି ଛୁଆ ଦ୍ୱାରା କିମ୍ବା ବାବା ମା ଦେଇପାରିବେ ତ ନିଶ୍ଚିତ ଭାବରେ ତାର ପ୍ରଭାବ ଟିକେ କମ୍ ରହିବ। ବାକି ଗୋଟେ ପାରାଙ୍କ ପାଇଁ ଗୋଟେ ବସା ଘରର ଉତ୍ତର ଦିଗରେ କରିଦିଅନ୍ତୁ, କାରଣ 20 ବର୍ଷ ଶୁକ୍ର ରହିବେ ତ ଟିକେ ପ୍ରୋବ୍ଲେମ୍ କରିବେ ୟା ପାଇଁ। ଯଦି ଛୁଆ ସେ ପାରାମାନଙ୍କୁ ବି ଖାଇବାକୁ ଦିଏ, ଶୁକ୍ରଙ୍କର ଖରାପ ପ୍ରଭାବ ଏଠୁ ଦୂରେଇ ଯିବ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦେହ ସୁସ୍ଥ ରହିବ, ମନ ପ୍ରସନ୍ନ ରହିବ, ସମସ୍ତ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ସିଂହରାଶିର ବ୍ୟକ୍ତିମାନେ ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ, ସନ୍ତାନଙ୍କ ସଫଳତାରେ ଆତ୍ମସନ୍ତୋଷ ଲାଭ କରିବେ, ପଡ଼ୋଶୀଙ୍କ ସହ ସମ୍ପର୍କ ମଧୁର ହେବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ମର୍ଯ୍ୟାଦାଜନକ ରହିବ। ପ୍ରତିଟି ଅଟକିଥିବା ରହିଯାଇଥିବା କାର୍ଯ୍ୟକୁ ଆପଣ ସମ୍ପନ୍ନ କରିବେ। ପ୍ରତିକାର ସ୍ୱରୂପ ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। କନ୍ୟା ରାଶି, ଶରୀର ସୁସ୍ଥ ରହିବ, କର୍ମ ତତ୍ପର ହେବେ, କର୍ମକ୍ଷେତ୍ରରେ ସଫଳତା ପାଇବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନୋନିବେଶ କରିବେ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଯେହେତୁ ଲଗ୍ନ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି, ଦ୍ୱିତୀୟସ୍ଥ ଗ୍ରହମାନେ ସୁନ୍ଦର ପ୍ରଭାବ ବିସ୍ତାର କରୁଛନ୍ତି। ପ୍ରତିକାର ସ୍ୱରୂପ ଆପଣ ଯଦି ଶ୍ରୀ ସୂକ୍ତର ପାଠ ଆଜିର ଦିନରେ କରୁଛନ୍ତି ତେବେ ଦିନଟି ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ତୁଳା ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ, ଦାନ ଧର୍ମ ପ୍ରତି ମନ ବଳିବ, କାର୍ଯ୍ୟାଳୟରେ କାର୍ଯ୍ୟଚାପ ରହିବ, ଆୟ ଉତ୍ତମ ରହିବ, ବ୍ୟବସାୟ ଲାଭପ୍ରଦ ହେବ, ପାରିବାରିକ ସୁଖ ଶାନ୍ତି ବଜାୟ ରଖିବେ, ଅପରାହ୍ନରେ ଶୁଭ ଖବର ମିଳିପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଶରୀର ସୁସ୍ଥ ରହିବ, ଦୃଢ଼ ମନା ହୋଇ ସମସ୍ତ କାର୍ଯ୍ୟ ନିର୍ବାହ କରିବେ, ଆୟ ଅବ୍ୟାହତ ରହିବ, ବ୍ୟବସାୟିକ ସଫଳତା ପ୍ରାପ୍ତ କରିବେ, ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ନିଜର ପ୍ରାଧାନ୍ୟ ଜାହିର କରିବେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ଏବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ଆମେ ଖୁବ୍ ଶୀଘ୍ର ଫେରୁଛୁ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦୃଢ଼ ମନ ହେବେ, କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ପ୍ରଶଂସା ପାଇବେ, ଯାହା ଋଣ କରିଥିଲେ ତାକୁ ପରିଶୋଧ କରିବେ, ଆତ୍ମସନ୍ତୋଷ ପାଇବେ, ବ୍ୟବସାୟରେ ଅଧିକ ପୁଞ୍ଜିନିବେଶ କରିବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ବେଶ ଶୁଭଦାୟକ ଅଟେ। ଆଜି ଗୋଟେ ରୋମାଣ୍ଟିକ୍ ଡେ ବୋଲି ଆମେ କହିପାରିବା। ଜୀବନକୁ ଉପଭୋଗ କରିବା, ଅନୁଭବ କରିବା, ଗୋଟେ ଭୌତିକ ସୁଖ ପ୍ରତି ଲାଳସା ହେବା, କିଛି ମଣିଷମାନଙ୍କୁ ମନେଇବାରେ ସଫଳ ହେବା। ଓମ୍ ବୃଂ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ପ୍ରତିକୂଳ ପରିସ୍ଥିତି ଦେଇ ଗତି କରିପାରନ୍ତି, ଟିକେ ଭାବିଚିନ୍ତି କଥା ହେବେ, ରଖିବେ। ବ୍ୟବସାୟ ମାନ୍ଦା ହେଇପାରେ, ପାରିବାରିକ ଜୀବନରେ ଭୁଲ ବୁଝାମଣା ଶିକାର ହେଇପାରନ୍ତି। ତେବେ ସବୁ ଭିତରେ ଆପଣ ଆଜି ଧାର୍ମିକ ହେବେ, ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ସଦ୍ଭାବନା ରହିବ, ଅନ୍ୟମାନଙ୍କ ଭଲ ପାଇବା ନିଶ୍ଚିତ କିଣିବେ। ପ୍ରତିକାର ଓମ୍ ସାଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଦେହ ମନ ଭଲ ରହିବ, ଆୟ ତୁଳନାରେ ବ୍ୟୟ ଅଧିକ ରହିବ, ଗୃହକୁ ବନ୍ଧୁଙ୍କର ଆଗମନ ହେବ, ବ୍ୟବସାୟରେ ସଫଳତା ପ୍ରାପ୍ତ ହେବ, ସନ୍ତାନଙ୍କ ପାଇଁ ଟିକେ ଚିନ୍ତା ବଢ଼ିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବାକ୍ସଂଯମ ଆଚରଣ କରିବାର ଦିନ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, ଶାରୀରିକ ସୁସ୍ଥତା ଲାଭ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ମହିଳାମାନଙ୍କର ସେବା ଓ ପୂଜାରେ ଦିନଟି କଟିବ। ଆୟ ଅଭିବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ମଙ୍ଗଳଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ହ୍ୟାଲୋ,
ସାର୍ ନମସ୍କାର।
ନମସ୍କାର। କିଏ କହୁଥିଲେ, କୋଉଠି କହୁଥିଲେ?
ମୁଁ ସାର୍ ପତ୍ରାପାଳି କୁଚିଣ୍ଡାରୁ କହୁଥିଲି। ମୋର ଭଉଣୀ ବିଷୟରେ ଜାଣିବାର ଅଛି।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ ଭଉଣୀର।
30/12/1981,
30/12/1981,
ସକାଳ 7ଟା 30।
7ଟା 30 ସକାଳ,
ଜନ୍ମସ୍ଥାନ ଝାରସୁଗୁଡ଼ା।
ଝାରସୁଗୁଡ଼ା ଜନ୍ମସ୍ଥାନ। କ'ଣ ପ୍ରଶ୍ନ ଅଛି ସାର୍?
ତାର ବୈବାହିକ ଜୀବନ କିପରି କଟିବ ସେଇଟା ଟିକେ ଜାଣିବାର ଅଛି।
ବାହାଘର ହେଇସାରିଛି ନା ହେଇନି?
ହଁ, ହେଇସାରିଛି ସାର୍।
ବାହାଘର ହେଇସାରିଛି। ଆପଣଙ୍କର ପ୍ରଶ୍ନ ଅଛି ଯେ ବୈବାହିକ ଜୀବନ କେମିତି ରହିବ, ତାକୁ ନେଇକରି ପ୍ରଶ୍ନ ଅଛି।
ହଁ ହଁ ସାର୍।
ବର୍ତ୍ତମାନ ସ୍ଥିତି କହୁଛି ଯେ ବୈବାହିକ ଜୀବନ ଏତେ ବେଶୀ ଭଲ ନଥିଲା ଭଳି। ଶନି ମଙ୍ଗଳ ଏକାଠି ଅଛନ୍ତି ତ ଇଏ ଜାତକରେ ଶନି ମଙ୍ଗଳ ଏକାଠି ରହିବା ଏବଂ ଆମେ ଯେତେବେଳେ ବିବାହର ଘରକୁ ଆକଳନ କରୁଛେ ସପ୍ତମ ଭାବରେ ରାହୁଙ୍କର ଅବସ୍ଥାନ ରହିବା, ଏ ବୈବାହିକ ଜୀବନ ଉପରେ ଟିକେ ଖରାପ ପ୍ରଭାବ ପକାଇବାର କଥା କହୁଛନ୍ତି। କେଉଁ ପର୍ଯ୍ୟନ୍ତ ପଡ଼ିବ ନା 1 ଡିସେମ୍ବର 2024 ପର୍ଯ୍ୟନ୍ତ ବୈବାହିକ ଜୀବନ ଉପରେ ଖରାପ ପ୍ରଭାବ ଏ ଛୁଆର ପଡ଼ିବ। ଟିକେ ଅଶାନ୍ତି ଅସନ୍ତୋଷ ଏ ଛୁଆ ଭୋଗ କରିପାରେ। କୌଣସି ମଙ୍ଗଳବାର ଦିନ ସପ୍ତଶତୀ ଚଣ୍ଡୀର ପ୍ରୟୋଗ ଏ ଛୁଆ ପାଇଁ କରେଇ ଦିଅନ୍ତୁ। ପ୍ରତି ମଙ୍ଗଳବାର ଦିନ ଇଏ ଛୁଆକୁ ହନୁମାନ ଦର୍ଶନ କରିବା ପାଇଁ କୁହନ୍ତୁ। ଗୋଟେ ସିକ୍ରେସି ଜାଣନ୍ତୁ, ଗୋଟିଏ କାଚର ଜାର ଭିତରେ ଗୋଟେ ମହୁ ନେଇଯିବେ, କାଚର ବଟଲ ଭିତରେ ମହୁ ନେଇଯିବେ। ଭୁଜପତ୍ର ଉପରେ ପତି ପତ୍ନୀ ଉଭୟଙ୍କର ନାଁ ଲେଖି ସେ ବଟଲଟିକୁ ଚୁପଚାପ ଆଡ଼ଭାଇଜ୍ କରନ୍ତୁ ଭଉଣୀକୁ ରଖିଦେବା ପାଇଁ। ଯାହା ସମସ୍ୟା ଥିବ ତା ଦୂର ହେଇଯିବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ଆପଣମାନେ ଟ୍ରାଏ କରୁଥାନ୍ତୁ ଆମ ସହିତ କନେକ୍ଟ ହେବା ପାଇଁ, ଆପଣଙ୍କର ସମସ୍ୟାକୁ ଆମ ସହିତ ବାଣ୍ଟିବା ପାଇଁ। ଆଉ ଜଣେ ଦର୍ଶକ କନେକ୍ଟ ହେଇସାରିଛନ୍ତି ଆମ ସହିତ। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି? କିଏ କହୁଥିଲେ, କୋଉଠି କହୁଥିଲେ?
ହଁ ସାର୍, ନମସ୍କାର।
ନମସ୍କାର,
ମୁଁ ଝାରସୁଗୁଡ଼ାରୁ କହୁଥିଲି।
ଆପଣଙ୍କ ନାଁ କୁହନ୍ତୁ,
ସାର୍, ମୁଁ ମନ୍ଦାକିନୀ ପ୍ରଧାନ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ସାର୍, ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ ଆଉ ଜନ୍ମ ସମୟ ଭାଇଙ୍କର କୁହନ୍ତୁ।
ସାର୍, ଜନ୍ମ ତାରିଖ ହେଲା 18/11/1987।
18/11/1987। ସମୟ କୁହନ୍ତୁ।
ହଁ, ସମୟ ହେଲା 3ଟାରେ, ଅପରାହ୍ନ 3ଟାରେ,
ଅପରାହ୍ନ 3ଟା।
ବୁଧବାର।
ଜନ୍ମସ୍ଥାନ କୋଉଠି?
ରେଢ଼ାଖୋଲ ବ୍ଲକ, ହାତୀବାହାଲ,
ସେଟା କୋଉ ଡିଷ୍ଟ୍ରିକ୍ଟରେ ଯାଏ ମା?
ସମ୍ବଲପୁର।
ସମ୍ବଲପୁର। କ'ଣ ପ୍ରଶ୍ନ ଅଛି?
ତା ବିବାହ ବିଷୟରେ ଜାଣିବାକୁ ଚାହୁଁଛି।
ବିବାହ ବିଷୟରେ କ'ଣ ପ୍ରଶ୍ନ ଅଛି?
ତା କେବେ ପର୍ଯ୍ୟନ୍ତ ବିବାହ ହେବ?
କେବେ ବାହାଘର ହେବ?
ହଁ
ବାହାଘର କେବେ ହେବ ତାକୁ ନେଇକରି ଆପଣଙ୍କ ମନରେ ପ୍ରଶ୍ନ ଅଛି।
ଆଜ୍ଞା।
ଏ ଜାତକରେ ବିବାହରେ ବିଳମ୍ବ ହେବାର ଯୋଗ ଲେଖା ହେଇଛି, କାରଣ ଲଗ୍ନ ତ ହେଉଛି ମୀନ ଲଗ୍ନ, ସପ୍ତମାଧିପତି ହେଉଛନ୍ତି ବୁଧ। ଜାତକରେ ବୁଧାଦିତ୍ୟ ଯୋଗ ନଥିଲେ ମଧ୍ୟ ରବିଙ୍କର ସ୍ଥିତି ଭଲ ଅଛି। ତେବେ ବୁଧ ମଙ୍ଗଳ ଏକାଠି, ସପ୍ତମ ଭାବରେ ଚନ୍ଦ୍ରକେତୁ ଏକାଠି। ବିବାହ ବିଳମ୍ବ ପାଇଁ, ବୈବାହିକ ଜୀବନରେ ବାଧାବନ୍ଧନ ପ୍ରତିବନ୍ଧକ ପାଇଁ ଯାହା ଯୋଗ ଦରକାର ଏହି ଜାତକରେ ସବୁଯାକ ଅଛି ମା। ତେବେ ଯଦି ଆପଣ ମୋତେ ପଚାରିବେ, ଜ୍ୟୋତିଷଶାସ୍ତ୍ରର ଆକଳନ କରିବାକୁ ଆମେ ଯଦି ଯାଉଛେ, ତେବେ ବର୍ତ୍ତମାନ ସମୟରେ 24 ଫେବୃଆରୀ 2022ରୁ 13 ଡିସେମ୍ବର 2022 ବା 2022ରେ ହିଁ ଛୁଆର ବାହାଘର ଦେଖାଯାଉଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଇଏ ଛୁଆ ପାଇଁ ପ୍ରତି ସୋମବାର ଦିନ ତୁଳସୀ ଟିକେ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। କୌଣସି ଗୋଟିଏ ମଙ୍ଗଳବାର ଦିନ 21ଟି ଖାଲି ଘଡ଼ିଏ ଛୁଆ ଦ୍ୱାରା କୌଣସି ପ୍ରବାହିତ ଜଳରାଶିରେ ଭସେଇ ଦିଅନ୍ତୁ ଏବଂ ଗୋଟିଏ ବଟଲରେ ସମାନ ପରିମାଣରେ ମହୁ ନେବେ, କ୍ଷୀର ନେବେ, ଦହି ନେବେ, ଗୁଡ଼ ନେବେ। କୌଣସି ବରଗଛ ମୂଳେ ଇଏ ଛୁଆର ନାଁ ଲେଖି ତା ଭିତରେ ଗୋଟେ ଭୁଜପତ୍ର ପକେଇକି ସେ ଘଡ଼ିଟିର ମୁହଁ ବନ୍ଦ କରିକିରି ପୋତି ଦିଅନ୍ତୁ। 2022ରେ ଛୁଆର ନିଶ୍ଚିତ ଭାବରେ ବାହାଘର ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ଆପଣଙ୍କୁ? ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମକୁ ଟିକେ ମ୍ୟାଡ଼ାମ୍ କମ୍ କରିଦିଅନ୍ତୁ। କିଏ କହୁଥିଲେ ଆଉ କୋଉଠି କହୁଥିଲେ?
ସାର୍, ମୁଁ ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ପୁଷ୍ପା ମାମି କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ?
ମୋର ଭାଇ ବିଷୟରେ।
ଭାଇଙ୍କ ଜନ୍ମ ତାରିଖ ଆଉ ଜନ୍ମ ସମୟ।
25 November.
25 November,
1997 sir.
1997। Okay, ସମୟ କୁହନ୍ତୁ।
କେତେରେ? ନାଇଁ, 3 ବଜେ ସାର୍।
ଦିନ ନା ରାତି?
ଦିନରେ ସାର୍।
ଦିନ 3ଟା। ଜନ୍ମସ୍ଥାନ କୋଉଠି? ଜନ୍ମସ୍ଥାନ କୋଉଠି ମା? ହ୍ୟାଲୋ।
ବଲାଙ୍ଗୀର ସାର୍।
ଜନ୍ମସ୍ଥାନ ବଲାଙ୍ଗୀର। ଆପଣ ସିଧା କଥା ହୁଅନ୍ତୁ ମ୍ୟାଡ଼ାମ। ଆଚ୍ଛା, କ'ଣ ପ୍ରଶ୍ନ ଅଛି ଆପଣଙ୍କର? କ'ଣ ପ୍ରଶ୍ନ ଅଛି? ଆପଣ ଟେଲିଫୋନରେ କଥା ହୁଅନ୍ତୁ, ଟିଭିରୁ ଶୁଣିକିରି ମୋଟେ କଥା ହୁଅନ୍ତୁନି।
ଫ୍ୟୁଚର।
ଆପଣ ଟେଲିଫୋନରେ କନେକ୍ଟ ଅଛନ୍ତି, ଟେଲିଫୋନରେ କଥା ହୁଅନ୍ତୁ।
ହ୍ୟାଲୋ।
କ'ଣ ପ୍ରଶ୍ନ ଅଛି?
ହଁ ସାର୍, ତା
ହ୍ୟାଲୋ।
ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଛି ସାର୍।
ଭବିଷ୍ୟତ ଗୋଟେ ଅନସର୍ଟନ ପାର୍ଟ ମ୍ୟାଡ଼ାମ। କ'ଣ ନିର୍ଦ୍ଦିଷ୍ଟ ପ୍ରଶ୍ନ ରଖନ୍ତୁ। ରାହୁ ମହାଦଶା ଚାଲିଛନ୍ତି। ଯେତେବେଳେ ଆପଣମାନେ କନେକ୍ଟ ହେଉଛନ୍ତି, ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଟେଲିଫୋନରେ କନେକ୍ଟ ହେଉଛନ୍ତି, ଟେଲିଫୋନରେ କଥା ହୁଅନ୍ତୁ, ଟିଭିର ଭଲ୍ୟୁମକୁ କମ୍ କରନ୍ତୁ, ନିର୍ଦ୍ଦିଷ୍ଟ କିଛି ପ୍ରଶ୍ନ ରଖନ୍ତୁ। ବହୁତ ସାରା ଲୋକ ଟ୍ରାଏ କରିବା ପାଇଁ ବସିଛନ୍ତି, ଆପଣଙ୍କ ଫୋନ୍ ଲାଗିଯାଉଛି, ଆପଣ ତାର ଫାଇଦା ନିଅନ୍ତୁ। ରାହୁ ମହାଦଶା ଚାଲିଛନ୍ତି ଏ ଛୁଆର। ରାହୁ ମହାଦଶା ବର୍ତ୍ତମାନ ସମୟକୁ ଟିକେ ପରିସ୍ଥିତିକୁ ଆମେ କହିପାରିବା ଦୋଳାୟମାନ ବୋଲି। 2024 ପରେ ୟାର ଫ୍ୟୁଚର ଠିକ୍ଠାକ୍ ହେଇଯିବ। କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଛି, କିନ୍ତୁ ଗୋଟେ ଛୋଟ ଆଡ଼ଭାଇସ୍ ଦେବି। ସୁନା କିଣିବା ଗୋଟେ ବହୁତ ବଡ଼ କଥା ନୁହେଁ। ଆଜିର ଦିନରେ ବା ଧନତେରସା ଦିନ ନିଜେ ଧନ୍ୱନ୍ତରୀ ଗୋଟେ ସୁନାର କଳସ ଧରି ବାହାରିଥିଲେ। ଆମେ ତମ୍ବା କିଣିପାରିବା, ରୂପା କିଣିପାରିବା, ସୁନା ବି କିଣିପାରିବା। କିଛି ନହେଲେ ଗୋଟେ ଝାଡ଼ୁଟେ ଘରକୁ କିଣିକିରି ଆଣିପାରିବା। ସୁନା କିଣିବା ଗୋଟେ ମ୍ୟାଣ୍ଡାଟୋରି ନୁହେଁ। ସୁନା ନ କିଣିଲେ ଯେ ଆମେ ଗରିବ ହେଇଯିବା। ତେବେ ସୁଖ ଭୋଗନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ସୁଖ ସମୃଦ୍ଧିର କାମନା କରି, ନିରୋଗ ନିରାମୟ ଜୀବନଯାପନର କାମନା କରି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।